କିଟ୍ କ୍ୟାମ୍ପସରେ କାହିଁକି ବଢୁଛି ସୁସାଇଡର ଟ୍ରେଣ୍ଡ? ଗତ 10 ମାସରେ 3 ଜଣ ଛାତ୍ରଛାତ୍ରୀଙ୍କର ଆତ୍ମହତ୍ୟା କର୍ତ୍ତୃପକ୍ଷଙ୍କ ଦାୟିତ୍ୱ ପଣିଆକୁ ନେଇ ଛିଡ଼ା କରିଛି ଅନେକ ପ୍ରଶ୍ନ। ଛତିଶଗଡ଼ର ଛାତ୍ରଙ୍କ ଆତ୍ମହତ୍ୟା ପରେ ମା ସାଂଘାତିକ ଅଭିଯୋଗ ଆଣିଛନ୍ତି। ଆଉ ପୁଅର ଡିପ୍ରେସନ ନେଇ ପୂର୍ବରୁ ଜଣାଇଥିଲେ, ଆଉ ଘଟଣା ଦିନ ବାରମ୍ବାର ଫୋନ କରିଥିଲେ ବି ହଷ୍ଟେଲ କର୍ତ୍ତୃପକ୍ଷ ଶୁଣି ନଥିବା ଅଭିଯୋଗ ଆଣିବା ପରେ କିଟ୍ର ଅଡୁଆ ପୁଣି ବଢିଛି। ଅନ୍ୟପଟେ ଶିକ୍ଷାନୁଷ୍ଠାନରେ ପିଲାଙ୍କର ଆତ୍ମହତ୍ୟା ରୋକିବା ଆଉ ମାନସିକ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଥିବା ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ସକୁ କିଟ୍ ପାଳନ କରୁଛି ନା ନାହିଁ, ତାକୁ ନେଇକି ବି ପ୍ରଶ୍ନ ଉଠୁଛି। କିନ୍ତୁ ଏସବୁ ଭିତରେ କାହିଁକି ଗୋଟିଏ ଛାତ୍ର ଛାତ୍ରୀ ଜୀବନରୁ କରୁଛନ୍ତି ଆତ୍ମହତ୍ୟା, ଏହାକୁ ନେଇ ଆଲୋଚନା କରିବା। ଡାକ୍ତର ଶୁଭେନ୍ଦୁ ମିଶ୍ର, ମନୋଚିକିତ୍ସକ, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ଡକ୍ଟର ଶୁଭେନ୍ଦୁ ମିଶ୍ର, ଆତ୍ମହତ୍ୟା ପ୍ରବଣତା ବଢୁଛି ଯୁବପିଢ଼ିଙ୍କ ଭିତରେ, କିଶୋରୀ କିଶୋରୀଙ୍କ ଭିତରେ। ପାଠ ଚାପ, ରିଜେକ୍ସନ, ପ୍ରେମରେ ବିଫଳ, ଏସବୁକୁ ଆଦୌ ବରଦାସ୍ତ କରିପାରୁନାହାନ୍ତି। ଯେଉଁ ବାପା ମା ଛୋଟବେଳୁ ଗଢ଼ି ତୋଳିଛନ୍ତି, ଯେଉଁ ବାପା ମାଙ୍କର ଜୀବନ ବସୁଥାଏ ଆପଣଙ୍କ ଭିତରେ, ଆଉ କାହା ପାଇଁ ଏବଂ ନିମିଷକ ଭଲ ପାଇବା ପାଇଁ, ନିମିଷକ ସୁଖ ପାଇଁ କେମିତି ଜୀବନ ହାରି ଦେଇପାରନ୍ତି? କେମିତି ଚିନ୍ତା କରନ୍ତି ନାହିଁ, କେମିତି ଧୈର୍ଯ୍ୟ ଦିଅନ୍ତି ନାହିଁ ଆଉ ସମୟକୁ ସମୟ ଦିଅନ୍ତି ନାହିଁ? ଡକ୍ଟର ମିଶ୍ର।
ଆଜିକାଲି ଦେଖିବେ ପିଲାମାନଙ୍କ ମଧ୍ୟରେ ଯୋଉ ଆତ୍ମହତ୍ୟାର ମାତ୍ରାଟା ବହୁତ ମାତ୍ରାରେ ବଢି ଯାଇଛି, କାରଣ ଯୁବପିଢି ସେମାନେ କଣ ନା ଫେଲିଓରକୁ ଫେସ୍ କରିପାରୁନାହାନ୍ତି। ସପୋଜ ଆପଣ ଦେଖିଥିବେ, ଆପଣ ଯେମିତି ଏବେ କିଟ୍ର କଥା କହୁଛନ୍ତି, ଯେମିତି ଦେଖିଥିବେ ଟିକେ ପରୀକ୍ଷାରେ କମ ମାର୍କ ରଖିଲେ ଲୋକ ଆତ୍ମହତ୍ୟା କରିଦଉଛନ୍ତି, ଫେଲିଓର ହେଇଗଲେ, ଲଭ୍ ଫେଲିଓର ହେଇଗଲେ ଆତ୍ମହତ୍ୟା କରିଦଉଛନ୍ତି, କ୍ଲାସରେ ଯଦି ଆଲାଉ କରୁନାହାନ୍ତି, ଆପଣ ଆଟେଣ୍ଡାନ୍ସ କମ ରହୁଛି, ଲୋକ ଆତ୍ମହତ୍ୟା କରିଦଉଛନ୍ତି। ତ ଫେଲିଓରକୁ ଆକ୍ସେପ୍ଟ କରିପାରୁନାହାନ୍ତି ଯେ ଲାଇଫରେ ଯେ ଆମେ ଫେଲିଓର ଗଲେ ହିଁ ଲାଷ୍ଟକୁ ତାପରେ ସକ୍ସେସ୍ କରିବା। କିନ୍ତୁ ଯଦି ସେଇଟା ଆମେ ପ୍ୟାରେଣ୍ଟସ୍ ମାନେ ବା ଟିଚର ମାନେ ଶିଖାନ୍ତେ ଛୁଆମାନଙ୍କୁ କି how to face the failure, ଆମେ ଆତ୍ମହତ୍ୟା ରୋକିପାରିବା। ସେକେଣ୍ଡ କଥା ହେଲା, ଯେମିତି ଆପଣ ଦେଖିଲେ ଯୋଉ କଥା ଆପଣ କହୁଛନ୍ତି, କ୍ୟାମ୍ପସ ମେଣ୍ଟାଲ ହେଲ୍ଥ ପ୍ରୋଗ୍ରାମ ଗୋଟେ ଏବେ ଗଭର୍ଣ୍ଣମେଣ୍ଟର ରୁଲ ହେଇଛି ଯେ ପ୍ରତି କଲେଜରେ ଗୋଟେ କ୍ୟାମ୍ପସ ମେଣ୍ଟାଲ ହେଲ୍ଥ ପ୍ରୋଗ୍ରାମ ରହିବ, ପିଲାମାନଙ୍କର ସାଇକୋଲୋଜିକାଲ ଆସେସମେଣ୍ଟ ହବ, ସୁଇସାଇଡ ରିସ୍କ ଆସେସମେଣ୍ଟ ହବ, ପିଲାମାନେ କେତେ ଆତ୍ମହତ୍ୟା କରିବାକୁ ଚାହୁଁଛନ୍ତି, କଣ ପାଇଁ ଚାହୁଁଛନ୍ତି, ଷ୍ଟ୍ରେସ୍ କଣ ରହୁଛି, ପାଠପଢାର କେତେ ଘଣ୍ଟା ପାଠ ପଢିବେ, ଆଉ ଡକ୍ଟର ମାନଙ୍କ କ୍ଷେତ୍ରରେ ଯୋଉ ଦେଖିବେ ବି କେତେ ଘଣ୍ଟା ଡ୍ୟୁଟି କରିବେ, ସବୁ ଗାଇଡଲାଇନ ବନାହେଇଛି। ତ ତାକୁ ରିଲାକ୍ସ କରିବା ପାଇଁ ମଧ୍ୟ ରଖାହଉଛି। ଯଦି ରିଲାକ୍ସରେ ରହିବେ, ଟେନସନ ଫ୍ରି ରହିବେ, ତାହେଲେ ଆମେ ଆତ୍ମହତ୍ୟାକୁ ରୋକିପାରିବା। ଆଉ ଗଭର୍ଣ୍ଣମେଣ୍ଟର ମଧ୍ୟ ଆପଣ ଗୁଗୁଲରେ ସର୍ଚ୍ଚ କରିକି ଗୋଟେ ଟୋଲ ଫ୍ରି ନମ୍ବର ଅଛି, ଯୋଉଟାକୁ ଆପଣ ଯଦି କେତେବେଳେ ବି ଆପଣ ମନରେ ଷ୍ଟ୍ରେସ୍ ଲାଗୁଛି, ଆତ୍ମହତ୍ୟା ଆସୁଛି, ଆପଣ ସେଠି ଥରେ କଥା ହେଇକି ଦେଖନ୍ତୁ କେତେ ସୁନ୍ଦର ସେମାନେ କଥା ହେବେ। ଆପଣଙ୍କ ଆତ୍ମହତ୍ୟାର କାରଣ ବା କଣ ପାଇଁ ଆତ୍ମହତ୍ୟା କରିବାକୁ ଚାହୁଁଛନ୍ତି, ଜୀବନ କେତେ ମୂଲ୍ୟବାନ, ଆଉ ସେ ସବୁ ଭଲସେ କଥା ହେବେ। ଆଉ ଯୋଉ ଲୋକମାନେ ଭାବୁଛନ୍ତି ଯେ ଆମେ ଆତ୍ମହତ୍ୟା କରିଦେଲେ ଯେ ଆମେ ସବୁ ଷ୍ଟ୍ରେସରୁ ବାହାରିଯିବୁ, ଏଇଟା କେବେ ବି ଏଇଟା ଠିକ ନୁହେଁ।
ଡକ୍ଟର ମିଶ୍ର, ମୁଁ ସେୟା କହୁଛି ଯେ ସେଇ ସମୟରେ ବୁଝିପାରନ୍ତି ନାହିଁ ଏବଂ କୁହାଯାଏ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ, କିନ୍ତୁ ଆପଣଙ୍କୁ ସମୟକୁ ସମୟ ଦେବାକୁ ପଡିବ, ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡିବ, ଟିକେ ଅପେକ୍ଷା କରିବାକୁ ପଡିବ, ସେଇ ସମୟରେ ବିଚଳିତ ମନୋଭାବକୁ ନିୟନ୍ତ୍ରଣକୁ ଆଣିବାକୁ ପଡିବ।
ଯେତେବେଳେ ଆପଣ ଆତ୍ମହତ୍ୟା କରୁଛନ୍ତି, ସେ ଆପଣ ଯେମିତି ରିଲେଜେସରେ ଜଣେ ଜଣଙ୍କୁ ବ୍ୟାକଗ୍ରାଉଣ୍ଡଟା ଦିଏ।
କିନ୍ତୁ ସେ ସମୟ ହିଁ ନାହିଁ କାହା ପାଖେ ଏବଂ ସିଧା ବାଛୁଛନ୍ତି ଆତ୍ମହତ୍ୟାକୁ। ସାର୍, ଆଗ କାଳରେ ବି ତ ପାଠର ଚାପ ଥିଲା, ଘଣ୍ଟା ଘଣ୍ଟା ପିଲା ପାଠ ପଢୁଥିଲେ, ଅନେକ ମେଧାବୀ ବାହାରୁଥିଲେ। ଆଗ କାଳରେ ବି ପ୍ରେମ କରୁଥିଲେ ଆଉ ରିଜେକ୍ସନର ବି ଶିକାର ହେଉଥିଲେ ଅନେକ ସମୟରେ। ଏବେ ଖାସ କରିକି ଏବେ ଯୋଉ ଟ୍ରେଣ୍ଡ ବଢିଛି ସୁସାଇଡର, ଇଏ ଏକ ଟ୍ରେଣ୍ଡ ବୋଲି ସାର୍ ମୁଁ ଏଥିପାଇଁ କହୁଛି ଯେ ସୋସିଆଲ ସାଇଟ୍ସରେ ସୁସାଇଡ ଙ୍କର ଯୋଉ ଖବର ଆସୁଛି ତା ଅନ୍ୟକୁ ବି ଆନ୍ଦୋଳିତ କରୁଛି କି ତ ହଁ, ସିଏ ତ କରିପାରିଲା, ଏତେ ବଡ ଲୋକଟିଏ ଯଦି ସୁସାଇଡ କରିପାରିଲା ତ ମୁଁ କାହିଁକି ନୁହେଁ?
ସୋସିଆଲ ମିଡିଆର ବହୁତ ଗୁରୁତ୍ୱପୂର୍ଣ୍ଣ ରୋଲ ରହୁଛି ଏ ଯୋଉ ଆତ୍ମହତ୍ୟାରେ। କାରଣ ଆପଣ ଯେତେବେଳେ ଦେଖିବେ ଯେ ବ୍ରେକଅପ୍ ହେଇଗଲା, ସେ ଆତ୍ମହତ୍ୟା କରିଦେଲା, ସେ ସେୟାର ମାର୍କେଟରେ ଫେଲିୟର ହେଇଗଲା, ଆତ୍ମହତ୍ୟା କରିଦେଲା, ପରୀକ୍ଷାରେ କମ ମାର୍କ ରହିଲା, ଆତ୍ମହତ୍ୟା କରିଦେଲା। ପିଲାମାନେ କୋଉଠି ନା କୋଉଠି ସେଟା ତାଙ୍କ ମାଇଣ୍ଡରେ ସେଟା ରହୁଛି। ମୋ ପାଖକୁ ଆଜ ଏ ସାଇକାଟ୍ରିଷ୍ଟ ବହୁତ ପିଲା ଆସୁଛନ୍ତି ଯେ ସାର୍, ଆମକୁ ଭଲ ଲାଗୁନି, ଆମେ ଆତ୍ମହତ୍ୟା କରିଦେବୁ। ଭାଇ, ଆତ୍ମହତ୍ୟା କଣ ପାଇଁ କରିବ? ଆତ୍ମହତ୍ୟା କୌଣସି ପ୍ରୋବ୍ଲେମର ସଲ୍ୟୁସନ ନୁହେଁ। ଆତ୍ମହତ୍ୟା ଯଦି ତମର ମୁଣ୍ଡଟା ବିନ୍ଧୁଛି, ତମେ ମୁଣ୍ଡ ପାଇଁ ଟ୍ରିଟମେଣ୍ଟ କରିବ ନା ମୁଣ୍ଡଟା କାଟିଦବ? ଗୋଟେ ସ୍ମଲ୍ ସଲ୍ୟୁସନ, ଗୋଟେ ପ୍ରୋବ୍ଲେମର ଗୋଟେ ସ୍ମଲ୍ ସଲ୍ୟୁସନ ନ କରି ଗୋଟେ ବିଗ୍ ସଲ୍ୟୁସନ ତମେ ବାହାର କରିବାକୁ ଚାହୁଁଛ ନା ତମେ ଆତ୍ମହତ୍ୟା କରିଦବ? କେବେ ବି ସଲ୍ୟୁସନ
ଡକ୍ଟର ମିଶ୍ର, ବଢିଆ କଥା ଆପଣ କହିଲେ ଯେ ଆପଣଙ୍କ ପାଖକୁ ଅନେକ ଏମିତି ବ୍ୟକ୍ତି ବିଶେଷ ଆସୁଥିବେ ଯେଉଁମାନେ ବିଷାଦଗ୍ରସ୍ତ ଥିବେ, ଡିପ୍ରେସନର ଶିକାର ହୋଇଥିବେ ଏବଂ ଜୀବନ ପାଇଁ ମୋହ ତୁଟି ଯାଇଥିବ ଏବଂ ଆତ୍ମହତ୍ୟା କରିବା ପାଇଁ କି ତାଙ୍କ ମନ ବଳାଉଥିବ, ଅନେକ ବାର ଚେଷ୍ଟା ବି ହୁଏତ କରିଥିବେ ଯେଉଁଥିରେ ଫେଲ୍ ହେଇଥିବେ।
ଆପଣ ସେଇଠି ରହି ସେ ପ୍ରୋବ୍ଲେମକୁ ଫେସ୍ କରନ୍ତୁ। ସେଇ ଝିଅ, କୌଣସି ଝିଅ ଯଦି ବ୍ରେକଅପ୍ ହେଇଗଲା, କୌଣସି
ତ ମୁଁ ଜାଣିବାକୁ ଚାହିଁବି ଡକ୍ଟର ମିଶ୍ର, ଧରି ନିଅନ୍ତୁ ସାଧାରଣତଃ ମୁଁ ମୋର ଚାରିପଟରେ କିମ୍ବା ମୁଁ ମୋର ନିକଟତର କୌଣସି ବ୍ୟକ୍ତିକୁ ଦେଖୁଛି ଯେ ସେ ଡିପ୍ରେସନର ଶିକାର ହେଉଛନ୍ତି, ମୁଁ ମୋର କୌଣସି ସାଙ୍ଗକୁ ଦେଖୁଛି, ମୁଁ ତାକୁ ଡିପ୍ରେସନରୁ ବାହାର କରିପାରିବି କି? ଇମିଡିଏଟ୍ ମୁଁ କହୁଛି ଯେ ମୁଁ ଯେତେବେଳେ ଦେଖୁଛି କି ସେ ଧୀରେ ଧୀରେ ତା ଲାଇଫରେ ଏଇ ସବୁ ପ୍ରୋବ୍ଲେମ ଅଛି, ଟିକେ ଚାପଗ୍ରସ୍ତ ହେଉଛି, ବିଷାଦଗ୍ରସ୍ତ ହେଉଛି ଏବଂ ଧୀରେ ଧୀରେ ହୁଏତ ସେ ଆଡ଼କୁ ଯାଉଛି।
ଦେଖନ୍ତୁ, ତ ଆପଣ ସାଙ୍ଗ ହିସାବରେ ନିଶ୍ଚିତ ରୂପେ ବହୁତ ଲୋକଙ୍କୁ ବଞ୍ଚେଇ ପାରିବେ। କାରଣ ଯେତେବେଳେ ଆମେ କଥା ହବା, କଥା ହେଲେ ଆମ କାରଣ, ଷ୍ଟ୍ରେସର କାରଣ ଜାଣିବ ଯେ କୋଉ ପୁଅଟା ଫୋନ ଉଠଉନି, ମୁଁ ସୁଇସାଇଡ କରିଦେବି, ଆତ୍ମହତ୍ୟା କରିଦେବି, କିଏ ମୋ ସହିତ ବାପା ମା ରାଗୁଛନ୍ତି, ତୋ ପାଇଁ ଏତେ ପଇସା ଖର୍ଚ୍ଚ ହଉଛି, ତୁ ପାଠ ପଢୁନୁ, ମୁଁ ଆତ୍ମହତ୍ୟା କରିଦେବି, କୌଣସି ଗୋଟେ କାରଣ ସେ କହିବ। କିନ୍ତୁ ଆପଣ ପାଖେ ଯଦି ଧୈର୍ଯ୍ୟ ଅଛି ତା କଥା ଶୁଣିବାକୁ, ଆପଣ ନିଶ୍ଚିତ ରୂପେ ତାକୁ ବଞ୍ଚେଇ ପାରିବେ। କାରଣ କଥା ହେଲେ ହିଁ କୌଣସି ପ୍ରୋବ୍ଲେମର ସଲ୍ୟୁସନ ବାହାରି ପାରିବ। ଯୋଉମାନେ ଆତ୍ମହତ୍ୟା କରୁଛନ୍ତି, ସେମାନେ ଆଇଦର କାହା ସହିତ କଥା ହଉନାହାନ୍ତି ବା ସେମାନେ କୌଣସି ରଙ୍ଗ ଜାଗାରେ ତାର ସଲ୍ୟୁସନ ଖୋଜୁଛନ୍ତି, ଯାହାଫଳରେ ସେମାନେ ନ ପାଇକି ଅନ୍ଧାର ଯେତେବେଳେ ଲାଗିବ ଯେ ମୋ ଜୀବନରେ ଆଉ କିଛି ନାହିଁ, କାହା ପାଇଁ ମୋ ପାଇଁ କାହା ପାଖେ ଟାଇମ ନାହିଁ, ମୁଁ ଗୋଟେ ଫେଲିଓର, ମୁଁ ଗୋଟେ ଲୁଜର, ଯେତେବେଳେ ସବୁବେଳେ ଏଇ ଫେଲିଓରଟା ବା ଥଟ୍ଟା ମନକୁ ଆସିବ, ଲୋକ ସେତେବେଳେ ଆତ୍ମହତ୍ୟା କରନ୍ତି। ଯଦି ସେଇ ଟାଇମରେ କାହା ସହିତ ଡିସ୍କସନ କରିଦେବେ, ଆମେ ଗୋଟିଏ ପ୍ରୋବ୍ଲେମର 1000 ସଲ୍ୟୁସନ ବାହାର କରିବା। କିନ୍ତୁ ସେ କାହା ସହିତ କଥା ହଉଛି ଆଉ ଠିକ ଟାଇମରେ କଥା ହଉଛି କି ନାହିଁ, କେତେ ଜଲ୍ଦି କଥା ହଉଛି, ଆମେ ତାର ସଲ୍ୟୁସନ ପାଇପାରିବା।
ଡକ୍ଟର ମିଶ୍ର, ଅନେକାଂଶରେ ଆଜିକାଲି କି ଅନେକ ସାଙ୍ଗ ଆମେ ଯଦି ସୋସିଆଲ ସାଇଟ୍ସରେ ବନଉଛେ, ରିଅଲ ଲାଇଫରେ ବନଉନେ, ଯଦି ବି ବନଉଛେ ତା ସହିତ କିଛି ସେୟାର କରୁନେ ଏବଂ ସେୟାର କରିବା ଦ୍ୱାରା କୁହାଯାଏ ଯେ ଦୁଃଖ କମିଯାଏ, ସୁଖ ବଢିଯାଏ। ପ୍ରକୃତ ମାଇନାରେ ତାହା ସତ ବି ଡକ୍ଟର ମିଶ୍ର? ଅନେକାଂଶରେ ଆମେ ଦେଖୁ ଯେ ଆଗରୁ ଯୌଥ ପରିବାରରେ ରହୁଥିଲେ, ତାର ବି ଏକ ଆଡଭାଣ୍ଟେଜ ଥିଲା, ତାର ମନୋଦଶା ପରିବର୍ତ୍ତନ ହେଇଯାଏ ଇମିଡିଏଟ୍, ଯାହା ବି ହଉନାହିଁ। ନ୍ୟୁକ୍ଲିୟର ଫ୍ୟାମିଲିରେ ବଢୁଛନ୍ତି, ବାପା ମା ମାନେ ଯାହା ଇଚ୍ଛା ତାହା ଦେଉଛନ୍ତି ବା ଡିମାଣ୍ଡ ପୁରା କରୁଛନ୍ତି, ରିଜେକ୍ସନ କଣ ଜାଣୁନାହାନ୍ତି। ପିଲାଟି ଯେତେବେଳେ ବଡ ହେଉଛି, ଯେତେବେଳେ ରିଜେକ୍ସନ ପ୍ରଥମ ଥର ପାଇଁ ସାମ୍ନା କରୁଛି, ତା ସେ ବରଦାସ୍ତ କରିପାରୁନି କି ତ ମୁଁ ତ ଯାହା ଚାହିଁଥିଲି ମତେ ସବୁ ମିଳୁଥିଲା, ଇଏ ଏମିତି କଣ ଯେ ମତେ ରିଜେକ୍ଟ କରିଦେଲା?
ଏକ୍ଜାକ୍ଟଲି, କାରଣ ଆପଣ ଦେଖିବେ ଆଗ କାଳରେ ବହୁତ ଗୁଡେ ଛୁଆ ଗୋଟେ ଫ୍ୟାମିଲିରେ ରହୁଥିଲେ, ତ ସେମାନେ କେୟାରିଂ କଣ ଜାଣୁଥିଲେ, ସେୟାରିଂ କଣ ଜାଣୁଥିଲେ, ଫାଇଟିଂ କଣ ଜାଣୁଥିଲେ। ତ ଆଜିକାଲି ଯେହେତୁ ସିଙ୍ଗଲ ଚାଇଲ୍ଡ, ଗୋଟେ ଚକୋଲେଟ ଆସିଲେ ସେ ଗୋଟିଏ ଖାଇବ, ତ ସେଥିପାଇଁ ମ୍ୟାରେଜ ପରେ ବି ସେ ବେଡ୍ ବି ସେମାନେ ସେୟାର କରିପାରୁନାହାନ୍ତି। କାରଣ ମୁଁ ତ ଛୋଟବେଳେ ଗୋଟେ ବେଡ୍ରେ ଏକା ଶୋଇଛି, ଏବେ କିଏ ୱାଇଫ କିଏ ଆସିଲା ମୋ ସହିତ ଶୋଇବାକୁ, ହଜବାଣ୍ଡ କିଏ ଆସିଲା ମୋ ସହିତ ଶୋଇବାକୁ, ତ ସେଇଠି ବି ଆଜ୍ଞା ତାଙ୍କର ଡିଫରେନ୍ସ ଫିଲ୍ ହଉଛି, ତ ସେଇଟା ସେୟାର କରିପାରୁନାହାନ୍ତି। ଯାହା ବି ଆସିଲେ ତାଙ୍କର ଯାହା ତାଙ୍କ ଇଚ୍ଛା ଥିଲା ସେଇଟା ପାଇପାରୁଥିଲେ। ବଟ୍ ଆଜିକାଲି ଆପଣ ଇଚ୍ଛା ଥିବ ଗୋଟେ ଚିକେନ ଖାଇବାକୁ, ଆଉ ଜଣେ କହିବ ନାଇଁ ତୁ ଆଜି ଖାନି, ଏଇଟା ବାର ଅଛି, ତ ଲାଗେ ମୁଁ ତ ଜୀବନରେ କେବେ ଏଇଟା ଫେଲିୟର ଫେସ୍ କରିନି, ଇଏ କିଏ ଆସିଲା ମତେ ଅର୍ଡର ଦେବା ପାଇଁ, ମୋ ବାପା ମା ତ ମତେ ବହୁତ ବଢେଇଥିଲେ। ତ ସେଇ ଯୋଉ ମତର ପ୍ରଭେଦ ରହୁଛି ବା ନିଜର ଥଟ୍ ପ୍ରୋସେସରେ ଟିକେ ଅସୁବିଧା ହଉଛି, ସେଇ ଟାଇମରେ ଲୋକ ଝଗଡା ହଉଛନ୍ତି। ଆଉ ଝଗଡା ଦ୍ୱାରା ସାଙ୍ଗେ ସାଙ୍ଗେ ସଲ୍ୟୁସନ, ଆମେ ସାଙ୍ଗେ ସାଙ୍ଗେ ଏଇଟା ସଲ୍ୟୁସନ କରିଦେବା। ପିଲାମାନଙ୍କ ମଧ୍ୟରେ ମଧ୍ୟ ସେୟା ହଉଛି। ଆମେ ଯେତେବେଳେ ଛୋଟବେଳେ କିଛି ଭୁଲ କରୁଥିଲେ ଆମେ ମାଡ଼ ଖାଉଥିଲେ। ଆଜିକାଲି ଟିକେ କାହାକୁ ପନିଶମେଣ୍ଟ ଦେଲେ ସେମାନେ କହୁଛନ୍ତି ନାଇଁ ମୁଁ ଏଇଟା କରିବିନି, ମୁଁ କାହିଁ ପନିଶମେଣ୍ଟ ଖାଇ, ତ ମୁଁ ଏଣ୍ଡ କରିଦେବି।
ଡକ୍ଟର ମିଶ୍ର, ଆପଣ ବୋଧହୁଏ ନ୍ୟୁଜ ବି ଶୁଣିଥିବେ, ଆମେ ଓଟିଭିରେ ମଧ୍ୟ ପ୍ରସାରଣ କରିଥିଲୁ କେମିତି ଗେମ୍ ଖେଳିବା ପାଇଁ ମା ମନା କଲେ ବୋଲି ନାଇନ୍ଥରେ ପଢୁଥିବା ପିଲାଟିଏ ସୁସାଇଡ କରିଦେଲା ସାମାନ୍ୟ ଗେମ୍, ମୋବାଇଲ ଗେମ୍ରୁ। ସାର୍, ଏଇଥିପାଇଁ ମୂଳ କାରଣ ଲାଇଫଷ୍ଟାଇଲ କି? ଏଇଥିପାଇଁ କି ମୁଁ ଯିବାକୁ ଚାହିଁବି ଲାଇଫଷ୍ଟାଇଲକୁ। ଆଗକାଳର ଲୋକଙ୍କ ଲାଇଫଷ୍ଟାଇଲ ଦେଖନ୍ତୁ, ପ୍ରାତରୁ ଉଠିବା, ଜଲ୍ଦି ବେଡକୁ ଯିବା ଏବଂ ଇଏ କୁହାଯାଏ ଯେ ସୁସ୍ଥ ନିଦ ମାନେ ସୁସ୍ଥ ଜୀବନଯାପନ, ସୁସ୍ଥ ଶରୀର ଏବଂ ସବୁଠୁ ବଡ କଥା ହେଲା ମାଇଣ୍ଡ ଆପଣଙ୍କର ସୁସ୍ଥ ରୁହେ ଏବଂ ତା ସହିତ ଖାଦ୍ୟପେୟ ଯାହା ଆପଣଙ୍କୁ ଅଧିକ ଡିପ୍ରେସନର ଶିକାର କରିବାକୁ ଦିଏ ନାହିଁ, ୟାର ଏକ ବଡ ଇଫେକ୍ଟ ଅଛି। ତ ଆପଣ ଦିନଚର୍ଯ୍ୟା ବା ଲାଇଫଷ୍ଟାଇଲକୁ ସାର୍ କେତେ ଦୂର ଦାୟୀ କରିବେ?
ଲାଇଫଷ୍ଟାଇଲକୁ ଆମେ ବହୁତ ମାତ୍ରାରେ ଦାୟୀ କରିବା, କାରଣ ଆମର ଜଣେ ଲୋକର ହାପି ହରମୋନ ଯଦି ଝରୁନି ବ୍ରେନରେ, ତ ସେ ସବୁବେଳେ ଆମେ ଯଦି ଯାହା ବି କାମ କରୁଛେ ଲାଇଫରେ ସମସ୍ତଙ୍କର ଟେନସନ ଆସିବ। ଯଦି ଆପଣ ଦେହରେ ତାକୁ ଷ୍ଟ୍ରେସକୁ ଫେସ୍ କରିବାର ପାୱାର ଥିବ, ଆପଣ ଆତ୍ମହତ୍ୟା ଭଳିଆ ପନ୍ଥା ବାଛିବେନି। ତ ପିଲାମାନେ ଆଜିକାଲି ରିଏଲ ଲାଇଫରେ ମାନେ ଭର୍ଚୁଆଲ ଲାଇଫରେ ବଞ୍ଚୁଛନ୍ତି, ରିଲ୍ ଲାଇଫରେ ବଞ୍ଚୁଛନ୍ତି, ରିଏଲ ଲାଇଫରେ ବଞ୍ଚୁନାହାନ୍ତି, ସବୁବେଳେ ସ୍କ୍ରୋଲ କରୁଛନ୍ତି। ତ ପିଲାଙ୍କର ଯୋଉଟା ୱିକନେସ୍ ଅଛି, ଧର କିଛି ଗୋଟେ ପର୍ସନାଲର ଗୋଟେ ପ୍ରୋବ୍ଲେମ ଅଛି, ସେ ଦେଖୁନି ମୋବାଇଲ, ସେ ଏମିତି ଜିନିଷ ଦେଖିବ ତ ତା ଏଆଇ ଦ୍ୱାରା ତାକୁ ସେଇ ଖରାପ ଜିନିଷ ବା ଆକ୍ସିଡେଣ୍ଟ ଜିନିଷ ବା ଡେଞ୍ଜର ଜିନିଷ, ଭୂତ ଜିନିଷ ଏସବୁ ଆସିବ, ସେ ଡରିବ। ତ ପିଲାମାନେ ଯଦି ମିଶନ୍ତି କାହା ସହିତ, ଛୋଟ ପିଲାଟା ଯଦି ମିଶିଲା, ତଳୁ ଆସିଲା, କଥା ହେଲା, ଫିଲ୍ଡରେ ମିଶିଲା, ସିନିୟର ମାନଙ୍କ ସହିତ କେମିତି ବିହେଭ କରିବ, ଜୁନିୟର ମାନଙ୍କ ସହିତ କେମିତି ବିହେଭ କରିବ, ସେଟା ଗୋଟେ ଜାଣିଲ। ଫାଷ୍ଟ ଫୁଡ ଯୋଗୁ ଯୋଉ ଆମର ଯୋଉ ଫାଷ୍ଟ ଫୁଡ ଆଉ ଅଏଲ ଫୁଡ ଆଉ ଯୋଉ ପ୍ରୋସେସ୍ଡ ଫୁଡ ଦ୍ୱାରା ସେ ବ୍ରେନରେ କେମିକାଲ୍ସକୁ ସେ ଚେଞ୍ଜ
ହରମୋନାଲ ଚେଞ୍ଜେସ୍ ମଧ୍ୟ ଖୁବ ହେଉଛି ଡକ୍ଟର ମିଶ୍ର, ଏବଂ ଇଏ ମଧ୍ୟ ଏକ ପ୍ରକାର କାରଣ ନୁହେଁ, ଏକ ଗୁରୁ କାରଣ ଡିପ୍ରେସନରେ ଛୋଟ ଛୋଟ କଥାରେ ଆମେ ଶିକାର ହବାର, ଖାସ କରିକି ଇନସିକ୍ୟୁରିଟି ବଢିଛି, କମ୍ପ୍ଲେକ୍ସନ ବଢିଛି, ଏମିତିକି ରୂପ ରଙ୍ଗକୁ ମଧ୍ୟ ଯଦି କିଏ ବାରି ଦଉଛି, ତାହେଲେ ବି ଆମେ ଡିପ୍ରେସନକୁ ପଳାଉଛେ ଏବଂ ଯାହାକି ଖୁବ୍ ଛୋଟ କଥା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶୁଭେନ୍ଦୁ ମିଶ୍ର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ମନୋଚିକିତ୍ସକ ଡାକ୍ତର ଶୁଭେନ୍ଦୁ ମିଶ୍ର ବୁଝାଇ ଦେଉଥିଲେ ଯେ ଆତ୍ମହତ୍ୟା ପ୍ରବଣତା କାହିଁକି ବଢିଛି ଏବଂ କେମିତି ଆମେ ୟାର ସମାଧାନ ବି କରିପାରିବା।